ତ ଆଜି ମାଆର ହେଉଛି ଥାର୍ଡ଼ ଫିଜିଓଥେରାପି ଡେ। ଦେଖିବା କ'ଣ ହେଉଛି। ନମସ୍କାର ଭାଇ ଓ ଭଉଣୀମାନେ, ଦେଖିବା ମାଆର ଫିଜିଓଥେରାପିର ଥାର୍ଡ଼ ଡେ କେମିତି ହେଉଛି। ମାଆର ଇମ୍ପ୍ରୁଭମେଣ୍ଟ ତ ହେଉଛି, ଯାହା 2 ଦିନରେ ଜଣାପଡ଼ିଲା। ତ ମୋତେ ଲାଗୁଛି କି 30 ଡେଜ୍ ଭିତରେ ମାଆର ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଆ ହେବ। ଦେଖିବା କ'ଣ ଅଛି। ମା ଆଗରେ ଅଲରେଡ଼ି ଚାଲିକି ପଳେଇଲାଣି ୱାକର ଧରି ଧରିକା। ମୁଁ ଏବେ ଯାଉଛି, ମୋ ମା ଏବେ ଏଇଠି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମା।
ବୁଝିଲେ, ମୁଁ କହିଲି କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ବୋଲି ଭାବୁଥିଲି। ଲିଫ୍ଟ ପାଖ ହେଇଗଲେ ମୁଁ ଆଜି ବସିନି ବା।
ବସିନୁ? ସିଧା ଚାଲି ଚାଲି ଯାଇଛୁ, ଗୋଡ଼ ପେନ୍ ହଉନି? ଯାହା ହଉ। ହଉ ଚାଲ। ଆଜି କିନ୍ତୁ ସେଠି ଚିଲେଇବୁନି। ନା ନା, ଆଜି ଚିଲେଇବୁନି ଯେ ସେଗୁଡ଼ା ସବୁ ଉଠିକି ପଳେଇ ଯାଉଛନ୍ତି, ତେଣୁ ଆଜି ଚଲେଇବୁନି, ହେଲା? ଚିଲେଇବୁନି, ଆରାମରେ କରିକି ଆସିବା। ଚାଲ, ଲିଫ୍ଟକୁ ଯିବା। ଜଷ୍ଟ ଏବେ ଲିଫ୍ଟରୁ ବାହାରିକି ଆସିଲୁ। ତ ସେଇପଟେ ତ ଆମର ଫିଜିଓଥେରାପିର ଇଏ ଅଛି। ଚାଲ। ଏଇଟା ହେଉଛି ତାର ରେଜିଷ୍ଟ୍ରେସନ୍, ମାନେ ଏଇଠି ତାର ରେଜିଷ୍ଟ୍ରେସନ୍ କାଉଣ୍ଟର ଏଇଟା। ତମେ ଏଇଠି ଡେଟ୍ ପକେଇବ, ଦେନ୍ ଯାଇକି ଫିଜିଓଥେରାପି କରେଇ ପାରିବ। ଏଭ୍ରିଡେ ତମେ ଏଇଠିକି ଆସିବ, ଫାଷ୍ଟ ଡେଟ୍ ମେନସନ୍ କରିବ, ତାପରେ ଯାଇକି ଇଏ କରିବ, ଫିଜିଓଥେରାପି ପାଇକା ଯିବ। ଏଇଟା ହେଉଛି ତାର ରେଜିଷ୍ଟ୍ରେସନ୍ କାଉଣ୍ଟର ଏଇଟା। ଏଇଠି ଫାଷ୍ଟ ଡେଟ୍ ପକେଇକି ଦେନ୍ ତମେ 117 କି 118 ଯେମିତି ମେନସନ୍ ଥିବ, ସେଇ ଅନୁସାରେ ତମେ କରିବ ଫିଜିଓଥେରାପି ସେଇ ନମ୍ବର ରୁମ୍କୁ ଯାଇକି। ଆଉ ହେଇଗଲା ବୋଧେ ଟାଇମ୍। ମୋ ମା ଏମିତି ନିଜେ ନିଜେ ରେଲିଂ ଧରିକି ଚାଲି ପାରିଲାଣି ଆଜି। ତ ଆଜି ତାକୁ ଗୋଟେ କରେଣ୍ଟ ଟାଇପ୍ର ଏମିତି ମେସିନ୍ ଲଗେଇକି ତା ଗୋଡ଼ରେ ଏମିତି ଦେଲେ ଆଜି, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ। ତାର ସେଠି ଭିଡ଼ିଓ ବନେଇବା ଆଲାଉଡ଼ ନଥିଲା, ଫିର୍ ବି ମୁଁ ଭିଡ଼ିଓ ବନେଇଛି କିଛି ସେକେଣ୍ଡର, ଯେଉଁଟାକି ଦେଖେଇବି ମୁଁ। ଇମ୍ପ୍ରୁଭମେଣ୍ଟ ଦେଖ, ୱାକର ଧରି ଚାଲୁଥିଲା, ଏବେ ରେଲିଂ ଧରିକି ଟିକେ ଟିକେ ଚାଲିଲାଣି। ତ ମୋତେ ଲାଗୁଛି କି ୱାନ୍ ମନ୍ଥ ଭିତରେ ତ ମା କମ୍ପ୍ଲିଟଲି ଚାଲିପାରିବ ଭଲରେ। ମା, ନିଜେ ନିଜେ ଏକୁଟିଆ ଏକୁଟିଆ ଚାଲିଲା ବେଳକୁ କେମିତି ଲାଗୁଛି? ଆଣ୍ଠୁ ବଙ୍କା କରି କରି ଚାଲେ, ଘୋଷାଡ଼ିକି ନୁହଁ। ହଉ, ଆଜି ଆମର ଥାର୍ଡ଼ ଫିଜିଓଥେରାପି ସରିଲା। ଏବେ ମା ପୁଅ ଆମେ ଆସି ଗୋଟେ ଜାଗାରେ ବସିଛୁ। ଦେନ୍ ରୁମ୍କୁ ଯିବୁ, ଲଞ୍ଚ ରେଡ଼ି କରିବୁ। ମୁଁ ଅଲରେଡ଼ି ଭାତ କରିକି ରଖିଛି, ତାପରେ ଯାହା କରିବ ଆମେ। ଆଉ ମା, କେମିତି ଲାଗିଲା ଆଜି ଥାର୍ଡ଼ ଫିଜିଓଥେରାପି କରିକି?
ଟିକେ ଟିକେ ଭଲ ଲାଗିଲା, ଦରଜ ଟିକେ କମ୍ ହେଇଛି। ଆଜି ଲାଇନ୍ ଧରି ହେଇଛି, ଆଉ ଟିକେ କମିବ।
କରେଣ୍ଟ ଯେଉଁ ଦେଲେ ସେ କେମିତି ଲାଗିଲା ତୋତେ?
ଝିମ୍ ଲାଗିକି ଟିକେ ଇଏ ଲାଗୁଥିଲା, ହେଲେ ଭଲ ଲାଗିଲା। ଯେମିତି ଆଉ ଟିକେ ନମ୍ବର ବଢ଼ିଆ ହେଲା, ଭଲ ଲାଗୁଥିଲା।
ଆଉ ଇମ୍ପ୍ରୁଭମେଣ୍ଟ ନାଁରେ ଉନ୍ନତ ତୋର ହେଉଛି ନା ହେଉନି?
ନା ନା, ହେଉଛି ହେଉଛି। 3 ଦିନ ଭିତରେ ବହୁତ ମୁଁ ଚାଲିଲି ଟିକେ ପାହେ ପାହେ, ଟୋଟାଲି ଚାଲି ପାରୁନଥିଲି। ଆଜି ଟିକେ ଧୀରେ ଧୀରେ ଚାଲିଲି, ବିନା ୱାର୍କରରେ ଚାଲୁଛି ଧୀରେ ଧୀରେ ଆଉ।
ଆଉ ଏମିତି ଇମ୍ପ୍ରୁଭମେଣ୍ଟ ହେବ ଆଉ ଧୀରେ ଧୀରେ ଆଉ ହେଲା।
ହଁ।